ବିଜେପିର ଯେଉଁ ଗୁଣ୍ଡାରାଜ, ବିଜେପି ଗୁଣ୍ଡାରାଜ ବିରୁଦ୍ଧରେ 22 ତାରିଖରେ ହେବାକୁ ଥିବା ଭୋଟରେ ମାଡ଼ର ଜବାବ ଭୋଟରେ ଦେଖେଇବେ, ଏହା ନିଶ୍ଚିତ। ବିଜେପି ଗୁଣ୍ଡାମାନଙ୍କ ଆକ୍ରମଣରେ ଶିକାର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲି। ଡାକ୍ତରଖାନାରେ ଡାକ୍ତରମାନେ ପରାମର୍ଶ ଦେଇଥିଲେ ଆଉ ରହିବା ପାଇଁ, କିନ୍ତୁ ବାଧ୍ୟ ହୋଇ ମୋ ଜୋନ୍ର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କର ଆଗ୍ରହ ଏବଂ ଆଶୀର୍ବାଦରେ ମୁଁ ପୁଣି ପଳେଇ ଆସିଛି ଭୋଟରମାନଙ୍କ ପାଖକୁ, ମୋ ମାଆମାନଙ୍କ ପାଖକୁ, ମୋ ଭାଇମାନଙ୍କ ପାଖକୁ, ମୋ ଚାଷୀ ଭାଇମାନଙ୍କ ପାଖକୁ, ଯୁବସାଥୀମାନଙ୍କ ପାଖକୁ, ଛାତ୍ରମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଆସିଛି। ଆଜି 23ପୁର ପଞ୍ଚାୟତରେ ବୁଲୁଥିଲୁ, ବର୍ତ୍ତମାନ ବୀରପୁରୁଷୋତ୍ତମପୁର ପଞ୍ଚାୟତ ସରିଲା, ପୁଣି ଯଶୁଆପୁର ପଞ୍ଚାୟତ ବୁଲିବୁ। ଗତକାଲି ରଥପୁରୁଷୋତ୍ତମପୁର ପଞ୍ଚାୟତ ବୁଲିଲି। ଭୋଟରମାନଙ୍କ ମନରେ, ମୋର ଭଲ ପାଉଥିବା ବନ୍ଧୁମାନଙ୍କ ମନରେ ବହୁତ ଦୁଃଖ। ଗୋଟିଏ କଥା ସମସ୍ତେ କହୁଛନ୍ତି, ବିଜେପିର ଯେଉଁ ଗୁଣ୍ଡାରାଜ, ବିଜେପି ଗୁଣ୍ଡାରାଜ ବିରୁଦ୍ଧରେ 22 ତାରିଖରେ ହେବାକୁ ଥିବା ଭୋଟରେ ମାଡ଼ର ଜବାବ ଭୋଟରେ ଦେଖେଇବେ, ଏହା ନିଶ୍ଚିତ। ମନସ୍ଥ କରିସାରିଲେଣି 24 ନମ୍ବର ଜୋନ୍ରେ। କିନ୍ତୁ ମରଣାନ୍ତକ ଆକ୍ରମଣରୁ ମୁଁ ବଞ୍ଚିଗଲି ସମସ୍ତ ଜଗନ୍ନାଥଙ୍କ ଆଶୀର୍ବାଦରେ, ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ଆଶୀର୍ବାଦରେ ବଞ୍ଚିଗଲି। ନବୀନ ପଟ୍ଟନାୟକଙ୍କର ବିକାଶ, ରୁଦ୍ର ପ୍ରତାପ ମହାରଥୀଙ୍କର ବଳିଷ୍ଠ ନେତୃତ୍ୱ ଏବଂ ବିକାଶର ଧାରାକୁ ଆଗେଇ ନେବା ଲକ୍ଷ୍ୟରେ ମୁଁ ପୁଣି 24 ନମ୍ବର ଜୋନ୍ରେ ଚାଲିଛି, ବୁଲୁଛି, ଭିକ୍ଷା କରୁଛି, ଭୋଟ ଭିକ୍ଷା କରୁଛି। ମୁଁ ନିଶ୍ଚିତ ବିଜୟ ହେବ, ଧର୍ମର ଜୟ।